କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି? ଏମାନେ ଆମର ହେଁ ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ।
ବ୍ୟାଙ୍କରୁ ମେସେଜ ଆସିବାକୁ ଟିକେ ଟାଇମ୍ ଲାଗିପାରେ ସାର୍।
ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି?
କାହାର ପଳେଇଥିବ।
ଏ ସେଇ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ?
ସେ ହଲାଉଛନ୍ତି କି ଆସିନାହିଁ।
ନାଇଁ ନାଇଁ ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ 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 ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍। ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟାଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ, କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା' ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି 3ଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ ଆଉ ଅଧେ 2ଟି କିସ୍ତି ପାଇବେ, ଆଉ ଯେଉଁମାନେ ଫ୍ରେଶ୍ ନୂଆ ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ଆପଣମାନେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସହିତ ସାମିଲ ହେଇଗଲେ। ଏଠି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମହାଶୟା କହୁଥିଲେ ଯେ ଆପଣମାନେ ଏବେ ଏଇଟା ଜାନୁଆରୀ ମାସ କେବେ ଆଜି 21 ତାରିଖରେ, 22 ତାରିଖ ଆଜି, ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ, ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ, ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି ସେମାନେ ତାଙ୍କର 4ଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ 2ଟା କିସ୍ତି ପାଇବେ ଆପଣ, ଦେଢ଼ ମାସ ଭିତରେ 2ଥର ପାଇବେ। ଆମର ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆମର ଏଠି ମା' ମାନେ କହୁଥିଲେ, ଆମର ଜଣେ କେନ୍ଦୁଝରରୁ ଆମ କୁଆଡ଼େ ଗଲେ, ମଣ୍ଡୁଆରୁ, ମଣ୍ଡୁଆ ବାଲା କୁଆଡ଼େ ଗଲେ? ଏଇ ତୁମ ନାଁ କ'ଣ? ତିଳୋତ୍ତମା, ତିଳୋତ୍ତମା ନାୟକ କେନ୍ଦୁଝର ମଣ୍ଡୁଆରୁ ଆସିଛନ୍ତି। ମୁଁ ଯେଉଁଠି ରହୁଛି ମୋ ଘର ବି ମଣ୍ଡୁଆରେ, ମୋ କେଉଁଝରରେ ଗୋଟେ ଘର ଅଛି, ମୋ ଗାଁ ସେଠୁ 20 କିଲୋମିଟର 25 କିଲୋମିଟର ଦୂରରେ, କିନ୍ତୁ ମୁଁ ଏବେ କେନ୍ଦୁଝରରେ ଯେଉଁ ଘର କରି ରହିଛି ତାଙ୍କ ଗାଁରେ ରହିଛି ମୁଁ ମଣ୍ଡୁଆରେ। ସେ ଯାହା ହଉ ମୋତେ ଜାଗା ଖଣ୍ଡେ ଦେଲେ ବୋଲି ଘର ଘରେ ରହିଛି ତାଙ୍କ ଘରେ, ସେଥିପାଇଁ ମୁଁ ଆଜି ସେ ଯୋଗ୍ୟ ହେଲେ ବି ସୁଭଦ୍ରା ଯୋଜନାରେ ପାଇବା ପାଇଁ। ତୁମେ କ'ଣ ପାଇଁ ଆଗରୁ ପାଇନଥିଲ? ଆଗରୁ କ'ଣ ପାଇଁ ପାଇନଥିଲ? ଆଉ ତାପରେ ବନ୍ଦ ହେଇଯାଇଥିଲା?
ନାଇଁ ସାର୍, ଦୁଇଟା କିସ୍ତି ପାଇଛି, ଆଜି ତୃତୀୟଟା ପାଇଲା।
ଆଜି କାହିଁକି ପାଇଲା? ମୋ ତ
ସାର୍, ମଝିରେ ତାର ଇନକ୍ୱାରି ହଉଥିଲା, ତାର ଇନକ୍ୱାରି।
ଆଚ୍ଛା, ମଝିରେ ଇନକ୍ୱାରି ହେଲା ପରେ ଗୋଟେ କିସ୍ତି ପାଇନଥିଲ। ଆଚ୍ଛା ବସ। ଅର୍ଥାତ୍ ତିଳୋତ୍ତମା ନାୟକ କହିଲ ନା, 2ଟା କିସ୍ତି ପାଇଥିଲେ, ତାପରେ କାଗଜପତ୍ର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ପୁଣି ଅଟକିଗଲା, ଗୋଟେ କିସ୍ତି ପାଇନଥିଲେ, ପୁଣି କାଗଜ ସଙ୍ଗେ ସଙ୍ଗେ ଆମ ବିଭାଗର ଅଧିକାରୀମାନେ ତାକୁ ଠିକ୍ କରିଦେଲେ, ଏବେ ସେ କିସ୍ତିଟା ପାଇଲେ। ଅର୍ଥାତ୍ ତୁମର 3ଟା କିସ୍ତି ପାଇଲ, ଆଉ ଦେଢ଼ ମାସ ପରେ ଆଉ ଗୋଟେ କିସ୍ତି ପାଇବ ପୁଣି ସଙ୍ଗେ ସଙ୍ଗେ ଦେଢ଼ ମାସ ପରେ, ଅର୍ଥାତ୍ 20,000 ଟଙ୍କା ତୁମର ହେଇଯିବ। ଯେଉଁ 50,000 ଟଙ୍କା ପାଇବା ଭିତରେ 20,000 କମ୍ପ୍ଲିଟ୍ କରିବ।
ଏଣୁ ନିଶ୍ଚିତ ଭାବରେ ଏଥିରେ ପାଇବାଟା ସୁନିଶ୍ଚିତ, ଯାହା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମ୍ୟାଡ଼ାମ୍ ବି କହୁଥିଲେ, ଏଥିରେ ଆମର ଏତିକି ସୁବିଧା କରାହେଇଛି ଯେ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣ କେତେ ପାଇଲେ? 4,57,000ରୁ ଉର୍ଦ୍ଧ୍ୱ ମା ମାନେ ପାଇଲେ ଆଜି। ଯିଏ ଦୁଇଟା ପାଇଥିଲେ, ଗୋଟେ ପାଇନଥିଲେ, ଆଜି ପାଇଲେ। କିଏ ଗୋଟେ ପାଇଥିଲା, ଆଗରୁ ପାଇନଥିଲେ ଏବଂ କିଛି କାରଣରୁ ଆଜି ପୁଣି ପାଇଲେ। ଏମିତି ହେଇକରି କିମ୍ବା ଆଜି ନୂଆ ଆପଣମାନେ ପାଇଲେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏ ଯୋଜନା ମାଧ୍ୟମରେ ଆପଣମାନେ ଯେତେବେଳେ ଏ ଅର୍ଥ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ପାଇଁ ଆପଣମାନେ ପାଇବା ପାଇଁ ହକଦାର ହେଲେ, ଏବଂ ଏଥିରେ ଆପଣଙ୍କର ଯେଉଁ ବିଭିନ୍ନ ଯୋଜନା ରହୁଛି, ସମସ୍ତଙ୍କର ଗୋଟେ ଯୋଜନା ରୁହେ, ମାଆମାନଙ୍କର ବି ଗୋଟେ ଯୋଜନା ଥାଏ, ଯାହା ଘରେ ରୋଜଗାର ଆସେ ସେଥିରୁ କିଛି ପଇସାକୁ ସଞ୍ଚୟ କରିବା। ଯଦି ମାସକୁ 2000 ଟଙ୍କା ଆସିଲା, ତାହେଲେ କିଛି ନହେଲେ 500 ଟଙ୍କା କେମିତି ସଞ୍ଚୟ ହେବ।